ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅଟାର ହାଲୁଆ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତେଣୁ ଆପଣ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁପର ଟେଷ୍ଟି ଅଟା ହାଲୁଆ ରେସିପି। ସେଥିପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ଅଟା, ଘିଅ ଓ ଚିନିକୁ ମେଜର କରିବା ପାଇଁ ତିନୋଟି ସେମ୍ ସାଇଜ୍ର ବାଉଲ୍ ନେଇଛି। ଏଠି ମୁଁ ଅଟା ଗୋଟେ ବାଉଲ୍ ନେଇଛି, ଘିଅ ମଧ୍ୟ ସେମ୍ ମେଜର କରି ଗୋଟେ ବାଉଲ୍ ନେଇଛି ଓ ଚିନି ମଧ୍ୟ ଗୋଟେ ବାଉଲ୍ ନେଇଛି। ଅଟା ହାଲୁଆ ପାଇଁ ଆମେ ଅଟା, ଚିନି ଓ ଘିଅର ମାତ୍ରାକୁ ସମାନ ପରିମାଣରେ ନେବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ନେଇଛି। ଅଳ୍ପ ଆଲମଣ୍ଡ ଓ କାଜୁକୁ ଏହିପରି ମୁଁ ଚପ୍ କରିକି ରଖିଛି, ଏହାକୁ ଆମେ ଗାର୍ନିସିଂରେ ବ୍ୟବହାର କରିବା। ପାଣି ନେଇଛି ଗୋଟେ ଗ୍ଲାସ୍। ମୁଁ ୟୁଜ୍ କଲାବେଳେ ଆପଣଙ୍କୁ ତାର ମେଜରମେଣ୍ଟଟା କହିଦେବି। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିଦେଇଥିଲି। ସେଥିରେ ଘିଅକୁ ଆଡ଼୍ କରି ନେଉଛି। ଘିଅକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ଘିଅ ଆମର ଭଲ ଭାବରେ ମେଲ୍ଟ ହୋଇଯାଇଛି। ସେଥିରେ ଆମେ ନେଇଥିବା ଅଟାକୁ ଆଡ଼୍ କରିନେବା ଓ ଅଟାକୁ ଏହିପରି ଭାବରେ କଣ୍ଟିନ୍ୟୁଅସଲି ଗୋଳାଇ ଚାଲିବା। ଆମେ ଅଟାକୁ ଭଲ ଭାବରେ ଘିଅ ସହିତ ପାଖାପାଖି 10 ମିନିଟ୍ ଏହିପରି ଗୋଳାଇ ଗୋଳାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ଲୋ ଟୁ ଲୋ ମିଡ଼ିୟମରେ ରଖିବା ଓ ଏହିପରି କଣ୍ଟିନ୍ୟୁଅସଲି ଆମେ ଏହାକୁ ଗୋଳାଇ ଚାଲିବା, ନଚେତ୍ ଏହା ତଳ ଆଡ଼ୁ ପୋଡ଼ିଯିବ। ଆପଣ ଏହିପରି ଭାବରେ ଏହାକୁ ଗୋଳାଇ ଚାଲିବେ। ବର୍ତ୍ତମାନ ଆମେ ହାଲୁଆରେ ଆଡ଼୍ କରିବା ପାଇଁ ନେଇଥିବା ଚିନିକୁ ମେଲ୍ଟ କରିନେବା। ସେଥିପାଇଁ ମୁଁ ଚିନିକୁ ଗୋଟେ ସସ୍ପ୍ୟାନ୍କୁ ଅଜାଡ଼ି ନେଇଛି। ସେଥିରେ ମୁଁ ଗୋଟେ ବାଉଲ୍ ଚିନି ପାଇଁ 3 ବାଉଲ୍ ପାଣି ଏଠି ଆଡ଼୍ କରିନେଉଛି। ଚିନି ଓ ପାଣିର ରେସିଓକୁ ଆମେ 1:3 ରଖିବା। ବର୍ତ୍ତମାନ ଏହାକୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିଦେବା ଓ ଚିନିକୁ ଭଲ ଭାବରେ ମେଲ୍ଟ କରି ନେବା। ତା ଭିତରେ ଆମେ ଏହିପରି ଅଟାକୁ ଭାଜି ନେଉଥିବା। ଅଟାର କଲର୍ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଓ ଏକ ବଢ଼ିଆ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଏହିପରି ଅଟାକୁ ଭାଜି ନେଉଥିବା। ବର୍ତ୍ତମାନ ଚିନି ମଧ୍ୟ ମେଲ୍ଟ ହୋଇଗଲାଣି, ଏହାକୁ ଟିକେ ବଏଲ୍ କରିବା। ଏବେ ଆମେ ଏଥିରେ ନେଇଥିବା ଗୁଜୁରାତି ପାଉଡ଼ରକୁ ଆଡ଼୍ କରିନେବା ଓ ପାଣିକୁ ଟିକେ ଫୁଟିବାକୁ ଦେବା ଓ ଅଟାକୁ ମଧ୍ୟ ଏହିପରି ଭାଜି ନେଉଥିବା। ବର୍ତ୍ତମାନ ଚିନି ଭଲ ଭାବରେ ମେଲ୍ଟ ହୋଇଯାଇଛି ଓ ପାଣିରେ ମଧ୍ୟ ଭଲ ବଏଲ୍ ଆସିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଅଟାକୁ ଏହିପରି ଘିଅ ସହିତ ଭାଜିବା ପାଖାପାଖି 10 ମିନିଟ୍ ହୋଇଯାଇଛି। ଅଟାର କଲର୍ ମଧ୍ୟ ହାଲକା ଚେଞ୍ଜ ହୋଇ ଆସିଲାଣି। ଏବେ ଆମେ ସେଥିରେ ଯେଉଁ ପାଣି ବଏଲ୍ କରି ରଖିଥିଲେ, ଅଳ୍ପ ଅଳ୍ପ କରି ଆଡ଼୍ କରିନେବା ଓ ଏହାକୁ ଏହିପରି ଗୋଟେ ହାତରେ ଗୋଳାଇ ନେଉଥିବା ଓ ଆଉ ଗୋଟେ ହାତରେ ଅଳ୍ପ ଅଳ୍ପ କରି ଅଜାଡ଼ି ନେଉଥିବା। ଏହିପରି ଭାବରେ ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ନେଉଥିବା, ଯେମିତି ଅଟାରେ କିଛି ଲମ୍ସ ନ ଆସିବ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିନେବା ଓ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ଚାଲିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ମିଡ଼ିୟମରେ ରଖିଛି। ବର୍ତ୍ତମାନ ଆମେ ଏହି ଅଟା ହାଲୁଆକୁ କଣ୍ଟିନ୍ୟୁଅସଲି ଗୋଳାଇ ଚାଲିବା ପାଖାପାଖି 10 ମିନିଟ୍, ଯେପର୍ଯ୍ୟନ୍ତ ଆମର ଅଟାରୁ ସବୁ ଘିଅ ରିଲିଜ୍ ନ ହୋଇଛି। ଏହି ଅଟା ହାଲୁଆ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଅଟା ହାଲୁଆ ଏବେ କଡ଼େଇରୁ ଛାଡ଼ିବା ଆରମ୍ଭ ହୋଇଗଲାଣି। ଏହାକୁ ଏହିପରି କଣ୍ଟିନ୍ୟୁଅସଲି ଗୋଳାଇ ଚାଲିବା। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ସୁଜିର ହାଲୁଆର ରେସିପିକୁ ଅପଲୋଡ଼ କରିଛି। ଆପଣ ଯଦି ସେହି ରେସିପିକୁ ଦେଖିନାହାନ୍ତି, ତାହେଲେ ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ତାକୁ ଫଲୋ କରିପାରିବେ। ସୁଜି ହାଲୁଆ ଖାଇବାକୁ ଯେତିକି ଟେଷ୍ଟି ଲାଗିଥାଏ, ଅଟାର ହାଲୁଆ ମଧ୍ୟ ଖାଇବାକୁ ସେତିକି ଟେଷ୍ଟି ଲାଗିଥାଏ। ତେଣୁ ଆପଣ ଏହି ରେସିପିକୁ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ଅଟାରୁ ଘିଅ ରିଲିଜ୍ ହେବା ଷ୍ଟାର୍ଟ ହୋଇଗଲାଣି। ମୁଁ ଏହାକୁ ଏହିପରି ଲୋ ମିଡ଼ିୟମ୍ ହିଟ୍ରେ ଭାଜି ନେବା ପାଖାପାଖି 10 ମିନିଟ୍ ହୋଇଗଲାଣି। ଏବେ ଆମର ଅଟା ହାଲୁଆ ଏକଦମ ପ୍ରସ୍ତୁତ ହୋଇଗଲାଣି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍କୁ ଭାଜିକି ଏଥିରେ ମଧ୍ୟ ଆଡ଼୍ କରିପାରିବେ। ମୁଁ କିନ୍ତୁ ଡ୍ରାଏ ଫ୍ରୁଟ୍ସକୁ କେବଳ ଗାର୍ନିସ୍ କରିବା ପାଇଁ ଏଠି ୟୁଜ୍ କରିଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ସୁପର ଟେଷ୍ଟି ଅଟାର ହାଲୁଆ। ଆପଣ ଏହିପରି ଭାବରେ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.